ବର୍ତ୍ତମାନ ଶାସନରେ କେନ୍ଦ୍ରରେ ଶାସନରେ ଯେହେତୁ ଜାତି, ଧର୍ମ ଏବଂ ସାମ୍ପ୍ରଦାୟିକତାକୁ ଭର୍ତ୍ତି କରାହେଉଛି, ଅପରାଧ ପ୍ରବଣତା ସେତିକି ବଢ଼ି ବଢ଼ି ଚାଲିଛି। ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପ୍ରଧାନମନ୍ତ୍ରୀକି ପଚାରିବା କଥା, ନିଜେ ଆତ୍ମସମୀକ୍ଷା କରିବାର ଅଛି। ଆଜି ସାରା ଦେଶରେ ଯଦି ଅପରାଧ ପ୍ରବଣତା ବଢ଼ୁଥାଏ, ତାହା କେବଳ ନରେନ୍ଦ୍ର ମୋଦି ଶାସନ ଆସିଲା ପରେ ହେଇଛି। କାରଣ ଭାରତୀୟ ଶାସନରେ କୁହାଯାଏ, ବିଭିନ୍ନତା ଭିତରେ ଏକତା ହେଉଛି ଭାରତବର୍ଷର ଆଦର୍ଶ। ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି ସବୁଆଡ଼େ ସମାନ ନୁହେଁ ଭାରତବର୍ଷରେ, କିନ୍ତୁ ଭାରତର ଏକତା ରହିଥିଲା। ଅପରାଧକୁ ରାଜନୀତିକରଣ କରି ଶସ୍ତା ଲୋକପ୍ରିୟତା ଅର୍ଜନ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଚାହୁଁଛନ୍ତି। ନବ ଦାସଙ୍କ ହତ୍ୟା ଏକ ଜଘନ୍ୟ ଅପରାଧ। ତତ୍କ୍ଷଣାତ ଅପରାଧୀକୁ ଧରାହେଇଛି, ଜେଲକୁ ପଠାହେଇଛି, ତାକୁ ଚାକିରିରୁ ବରଖାସ୍ତ କରାଯାଇଛି ଏବଂ କାରଣ ଜାଣିବା ପାଇଁ ଜଣେ ଏଆଇଜିଙ୍କ ଅଧୀନରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି। ପୋଲିସ କର୍ମଚାରୀ ଅଭିଯୁକ୍ତ ତଦନ୍ତ କାଳେ ବାଟବଣା ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ହାଇକୋର୍ଟର ଜଜ୍କୁ ମଧ୍ୟ ତଦାରଖ କରିବାକୁ ଦେଇଛନ୍ତି। ଏସବୁ କଥା ଚାଲିଥିଲା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହୁଛନ୍ତି, ତାଙ୍କୁ ମୁଁ ପଚାରିବା କଥା ଯେ ଉତ୍ତରପ୍ରଦେଶରେ ବିଜେପି ସରକାର ଅଛି, ସେଠି ଜଣେ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ବନ୍ଧୁକ ଫୁଟେଇ ଗୁଳି ଗାଡ଼ି ଚଢ଼େଇ 6 ଜଣ ଲୋକଙ୍କୁ ମାରିଲା, ସେଠି ଉତ୍ତରପ୍ରଦେଶ ପୋଲିସ କ'ଣ କରୁଥିଲା? ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସେଠିକା ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ କହିଥିଲେ କି? ଗୁଜୁରାଟରେ ଜଣେ ଦଳିତ ଯୁବକ ନିଶ ରଖିଲା ବୋଲି ବାଡ଼େଇକିରି ତା ଗୋଡ଼ ଭାଙ୍ଗିଦେଲେ, ଧର୍ମେନ୍ଦ୍ର ପ୍ରଧାନ ତାକୁ ନିନ୍ଦା କରିଥିଲେ କି? ସେଠି ବିଜେପି ସରକାର ଅଛି। ସେଇଭଳି ଭାବରେ ରାଜସ୍ଥାନରେ ଜଣେ ଯୁବକ ଗୋଟେ ଝିଅକୁ ପ୍ରେମ ବିବାହ କଲା ବୋଲି ତାକୁ ହତ୍ୟା କଲେ, ପେଟ୍ରୋଲ ଢାଳିକି ତାକୁ ନିଆଁ ଲଗେଇଦେଲେ, ଧର୍ମେନ୍ଦ୍ର ପ୍ରଧାନ କ'ଣ କରୁଥିଲେ? ତେଣୁ ଓଡ଼ିଶାରେ କେବଳ ନୁହେଁ, ଆଜି ସାରା ଦେଶରେ ଯଦି ଅପରାଧ ପ୍ରବଣତା ବଢ଼ୁଥାଏ, ତାହା କେବଳ ନରେନ୍ଦ୍ର ମୋଦି ଶାସନ ଆସିଲା ପରେ ହେଇଛି। କାରଣ ଭାରତୀୟ ଶାସନରେ କୁହାଯାଏ, ବିଭିନ୍ନତା ଭିତରେ ଏକତା ହେଉଛି ଭାରତବର୍ଷର ଆଦର୍ଶ। ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି ସବୁଆଡ଼େ ସମାନ ନୁହେଁ ଭାରତବର୍ଷରେ, କିନ୍ତୁ ଭାରତର ଏକତା ରହିଥିଲା। ବର୍ତ୍ତମାନ ଶାସନରେ କେନ୍ଦ୍ରରେ ଶାସନରେ ଯେହେତୁ ଜାତି, ଧର୍ମ ଏବଂ ସାମ୍ପ୍ରଦାୟିକତାକୁ ଭର୍ତ୍ତି କରାହେଉଛି, ଅପରାଧ ପ୍ରବଣତା ସେତିକି ବଢ଼ି ବଢ଼ି ଚାଲିଛି। ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପ୍ରଧାନମନ୍ତ୍ରୀକି ପଚାରିବା କଥା, ନିଜେ ଆତ୍ମସମୀକ୍ଷା କରିବାର ଅଛି।